ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବଦଳିବ ବିଶ୍ୱ ଯାତାୟାତର ପରିଭାଷା, ଘଣ୍ଟାକର ବାଟ ସରିବ ମାତ୍ର କେଇ ମିନିଟ୍ରେ। ରକେଟରୁ ଅଧିକ ବେଗରେ ଗଡ଼ିବ ଗାଡ଼ି, ଗଡ଼ିବନି ବରଂ ଉଡ଼ିବ, ଆଖି ପିଛୁଳାକେ ପାର। ହୁଏତ ଆଗାମୀ ଦିନରେ ଏମିତି ବି ହୋଇପାରେ, ଆପଣ ଦିଲ୍ଲୀରେ ଖାଦ୍ୟ ଖାଇ ଭୁବନେଶ୍ୱରରେ ପାଣି ପିଇପାରନ୍ତି, କିମ୍ବା ମୁମ୍ବାଇରେ ପିନ୍ଧିଥିବା ଜୋତାର ଲେସ୍ ବାନ୍ଧୁ ବାନ୍ଧୁ ଆପଣ ପହଞ୍ଚି ଯାଇପାରନ୍ତି ହାଇଦ୍ରାବାଦରେ। ଏଭଳି ସମ୍ଭାବନା ଆଦୌ ଅସମ୍ଭବ ନୁହେଁ, କାରଣ ଆଗକୁ ଆସୁଛି ନୂଆ ପ୍ରଯୁକ୍ତି, ହେବାକୁ ଯାଉଛି ନୂଆ ପ୍ରୟୋଗ, ଯାହା ମାଧ୍ୟମରେ ସଫଳ ହେବ ଏହି ସ୍ୱପ୍ନ। କିଭଳି, ଆସନ୍ତୁ ଜାଣିବା। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ରହିଛି ହାଇପରଲୁପ୍। ଦୂର ଜାଗାକୁ ଯିବାକୁ ସମସ୍ତଙ୍କ ପସନ୍ଦ, ହେଲେ ଯାତ୍ରା କଥା ଭାବିଲେ ମନରେ ଚିନ୍ତା ପଶିଯାଏ। ଯେତେ ଲମ୍ବା ଯାତ୍ରା ସେତିକି ବଡ଼ ଚିନ୍ତା। କିନ୍ତୁ ଯଦି କୁହାଯାଏ ଘଣ୍ଟାକରେ ଯାତ୍ରାକୁ ଏଣିକି ମିନିଟ୍ରେ ପୂରା କରିହେବ, କ'ଣ ବିଶ୍ୱାସ କରିବେ? ବିଶ୍ୱାସ ହେଉ କି ନ ହେଉ, ଭବିଷ୍ୟତର ଯାତାୟାତର ପରିଭାଷାକୁ ବଦଳାଇବାକୁ ଆରମ୍ଭ ହୋଇଯାଇଛି ପ୍ରୟାସ, ଯାହାର ଝଲକ ଦୁନିଆ ଦେଖିସାରିଛି। ଆଉ ଭବିଷ୍ୟତରେ ଏହା ଭାରତୀୟ ମାଟିରେ ଦୌଡ଼ିପାରେ। ଦେଖିବା ହାଇପରଲୁପ୍ର ଝଲକ।
ନ୍ୟୁୟର୍କରୁ ଲସ୍ ଆଞ୍ଜେଲସ୍ 45 ମିନିଟ୍, ଆବୁଧାବିରୁ ଦୁବାଇ ମାତ୍ର 12 ମିନିଟ୍, ଆଖି ପିଛୁଡ଼ାକେ ଦିଲ୍ଲୀରୁ ମୁମ୍ବାଇ। ବୁଲେଟ୍ ଟ୍ରେନ୍ କି ରକେଟ୍ ନୁହେଁ, ଏ ହେଉଛି ଭବିଷ୍ୟତର ଟାଇମ୍ ମେସିନ୍। ବଦଳିଯିବ ବିଶ୍ୱର ଯାତାୟାତର ପରିଭାଷା। ଘଣ୍ଟାକର ଯାତ୍ରା ପୁରା ହେବ ମିନିଟ୍ରେ। ସାରା ବିଶ୍ୱକୁ ଚମକାଇବାକୁ ଆସୁଛି ହାଇପରଲୁପ୍। ନିର୍ମାଣକାରୀଙ୍କ ଦାବି, ଏହା ରକେଟକୁ ବି ମାତ୍ ଦେବ। ତେବେ ଆସନ୍ତୁ, ଆମେ ମଧ୍ୟ ଆପଣଙ୍କୁ ଏହି ତୋଫାନି ଏକ୍ସପ୍ରେସକୁ ନେଇ ଯାଉଛୁ, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଅତ୍ୟାଧୁନିକ ଟ୍ରାନ୍ସପୋର୍ଟ ସିଷ୍ଟମ ହାଇପରଲୁପ୍। ଟେକ୍ନିକ୍ ହେଉ କି ଟ୍ରାଭେଲ, ଏଥିରେ ସବୁକିଛି ଅଲ୍ଟ୍ରା ମଡର୍ଣ୍ଣ, ଯାହାର ନିର୍ମାଣ ପାଇଁ ଦୁବାଇ ଓ ଟ୍ରାନ୍ସପୋର୍ଟ କମ୍ପାନୀ ମଧ୍ୟରେ ହୋଇସାରିଛି ଚୁକ୍ତି। ଫଳରେ ଏଣିକି ଦୁବାଇରେ ବଦଳିଯିବ ଯାତ୍ରାର ପରିଭାଷା। ଦୁବାଇରୁ ଆବୁଧାବି ମାତ୍ର 12 ମିନିଟ୍, ଦୁବାଇରୁ ରିୟାଦ ମାତ୍ର 48 ମିନିଟ୍, ଦୁବାଇରୁ ଦୋହା ମାତ୍ର 23 ମିନିଟ୍। ହାଇସ୍ପିଡ୍ ଟ୍ରେନ୍ ହେଉ କି ବିମାନ, ସମୟ ସୀମାରେ ସମସ୍ତଙ୍କୁ ପଛରେ ଛାଡ଼ିଦେବ ହାଇପରଲୁପ୍। ଏହାର ନିର୍ମାଣକାରୀ କମ୍ପାନୀ ପକ୍ଷରୁ ଏହାର ଭିଡିଓ ନମୁନା ପ୍ରସ୍ତୁତ କରାଯାଇଛି, ଯାହା ଏବେ ଚହଳ ପକାଇଛି ସୋସିଆଲ ସାଇଟ୍ସରେ। ଏହି ଆନିମେସନ ଭିଡିଓକୁ ଦେଖି ଆପଣ ଜାଣିପାରିବେ କିଭଳି ଏଥିରେ ଯାତ୍ରା କରିହେବ। ପ୍ରଥମେ ଏକ ପଡ୍ରେ ବସି ଯାତ୍ରୀ ପହଞ୍ଚିବ ଟ୍ୟୁବ୍ ପାଖରେ। ଏହି ଟ୍ୟୁବ୍ ଯାତ୍ରୀଙ୍କୁ ନେଇ କ୍ୟାପସୁଲରେ ପହଞ୍ଚାଇବ। ଆଉ କ୍ୟାପସୁଲରେ ବସିବା ପରେ ମଧ୍ୟ ଜଣା ପଡ଼ିବନି କେତେବେଳେ ଯାତ୍ରୀ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଛି। ହାଇପରଲୁପ୍ରେ ରହିଛି ସମସ୍ତ ଅତ୍ୟାଧୁନିକ ସୁବିଧା। ନିର୍ମାଣକାରୀ ସଂସ୍ଥାର ଦାବି, ଏହା ଯେ କେବଳ ସ୍ପିଡ୍ରେ ଅତୁଳନୀୟ ତାହା ନୁହେଁ, ଏଥିରେ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ କମ୍। ସ୍ପିଡ୍ ଯେତେ ଅଧିକ ଥିଲେ ବି ଯାତ୍ରୀଙ୍କ ଉପରେ ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ। 2015ରେ ଭାରତରେ ଦୁର୍ଘଟଣା ସଂଖ୍ୟା 5,14,023, ଯେଉଁଥିରେ 1,46,133 ଜଣଙ୍କର ମୃତ୍ୟୁ ହୋଇଛି। 2014-15ରେ ଘଟିଛି କେବଳ 803ଟି ରେଳ ଦୁର୍ଘଟଣା, ଯେଉଁଥିରେ 620 ଜଣଙ୍କର ମୃତ୍ୟୁ ହୋଇଛି। ବୁଲେଟ୍ ଟ୍ରେନ୍ ଚଳାଇବାକୁ ଉଦ୍ୟମ କରୁଥିବା ଭାରତ ଦେଖୁଛି ଆଉ ଏକ ସ୍ୱପ୍ନ। ସୂଚନା ମିଳୁଛି, ନିର୍ମାଣକାରୀ ସଂସ୍ଥା ଭାରତରେ ହାଇପରଲୁପ୍ ଦୌଡ଼ାଇବାକୁ ଆଗ୍ରହ ଦେଖାଇଛନ୍ତି। ଯଦି ତାଙ୍କ ଦାବି ସତ ହୁଏ, ତେବେ ଏହା ଯେ ଭାରତର ଯାତାୟାତର ପରିଭାଷା ବଦଳାଇଦେବ ତା ନୁହେଁ, ଏହା ଅନେକ ଦୁର୍ଘଟଣାକୁ ରୋକିବାରେ ବି ସଫଳ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏଥିରେ ଖର୍ଚ୍ଚ ବୁଲେଟ୍ ଟ୍ରେନ୍ର ଖର୍ଚ୍ଚଠାରୁ ମଧ୍ୟ କମ୍ ହେବ। ଭାରତରେ ହାଇସ୍ପିଡ୍ ଟ୍ରେନ୍ କରିଡର ନିର୍ମାଣ ପାଇଁ କିଲୋମିଟର ପିଛା ଖର୍ଚ୍ଚ 100ରୁ 140 କୋଟି। ହାଇପରଲୁପ୍ ଟ୍ୟୁବ୍ ନିର୍ମାଣ ପାଇଁ କିଲୋମିଟର ପିଛା ଖର୍ଚ୍ଚ ମାତ୍ର 4 କୋଟି। ପ୍ରତିକୂଳ ପାଗ ହେଉ କି ଭୂମିକମ୍ପ, ଏହା ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ସମସ୍ତ ରେକର୍ଡକୁ ପଛରେ ପକାଇ ନୂଆ ରେକର୍ଡ ବନାଇବାକୁ ପ୍ରସ୍ତୁତ ହାଇପରଲୁପ୍, ଯାହାର ଝଲକରେ ଚମକି ଯାଇଛି ଦୁନିଆ। ଏହାର ଗୋଟିଏ ଲକ୍ଷ୍ୟ ଯାତାୟାତ ସମୟକୁ କମାଇବା ଓ ଆରାମଦାୟକ ଯାତ୍ରା। ତେଣୁ ଏଭଳି ଏକ ହାଇ ପ୍ରୋଫାଇଲ ପ୍ରକଳ୍ପ ପାଇଁ ଭାରତରେ ମିଳିଛି ସ୍ଥାନ, ଯାହା ଏକ ଶୁଭ ସଂକେତ। Bureau report, ETV news.
କ'ଣ ଏହି ହାଇପରଲୁପ୍, ଯାହାକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା ଚାଲିଛି, ଜାଣିବା ସ୍ପେଶାଲ ରିପୋର୍ଟର ଏହି ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ସ୍ପେଶାଲ ରିପୋର୍ଟ ହାଇପରଲୁପ୍କୁ। କ'ଣ ଏହି ହାଇପରଲୁପ୍, ଯାହାକୁ ନେଇ ସାରା ବିଶ୍ୱରେ ଏତେ ଚର୍ଚ୍ଚା? କେଉଁ ଜ୍ଞାନକୌଶଳରେ ଏହାର ନିର୍ମାଣ ହୋଇଛି, ଯାହା ତାକୁ ଏତେ ଶସ୍ତା କରିଦେଇଛି? କ'ଣ ଭବିଷ୍ୟତରେ ଏହା ପାଲଟିବ ଯାତାୟାତର ମାଧ୍ୟମ? ହାଇପରଲୁପ୍କୁ ନେଇ ମନରେ ଏସବୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆସନ୍ତୁ ଆପଣଙ୍କ ମନରେ ଉଠୁଥିବା ଏସବୁ ପ୍ରଶ୍ନର ଉତ୍ତର ଖୋଜିବା।
କାରର ବେଗ ଘଣ୍ଟା ପ୍ରତି 100 କିଲୋମିଟର, ଟ୍ରେନ୍ର ବେଗ ଘଣ୍ଟା ପ୍ରତି 160 କିଲୋମିଟର, ଉଡ଼ାଜାହାଜର ବେଗ ଘଣ୍ଟା ପ୍ରତି 800 କିଲୋମିଟର। କିନ୍ତୁ ହାଇପରଲୁପ୍ର ବେଗ ଘଣ୍ଟା ପ୍ରତି 1223 କିଲୋମିଟର। ଚୁଟକିରେ ଆପଣ ପହଞ୍ଚିଯିବେ ନିଜ ଗନ୍ତବ୍ୟ ସ୍ଥଳରେ। ଧ୍ୱନିର ବେଗ ଘଣ୍ଟା ପ୍ରତି 1236 କିଲୋମିଟର। ଏହାକୁ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ହାଇପରଲୁପ୍। ହାଇପରଲୁପ୍ର ଲକ୍ଷ୍ୟ କେବଳ ହାଇସ୍ପିଡ୍ ଯାତ୍ରା ନୁହେଁ, କମ୍ ସମୟରେ ଆରାମଦାୟକ ଦୂରଯାତ୍ରା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହା ଭିତରର ଦୃଶ୍ୟ ଠିକ୍ ଉଡ଼ାଜାହାଜ ପରି, ଆଉ ସିଟ୍ ମଧ୍ୟ ବେଶ ଆରାମଦାୟକ। ହାଇପରଲୁପ୍କୁ କୁହାଯାଇପାରେ ଭବିଷ୍ୟତର ସ୍ମାର୍ଟ ଟ୍ରେନ୍, ଯେଉଁଥିରେ ବ୍ୟବହାର ହୋଇଛି ଅତ୍ୟାଧୁନିକ ଜ୍ଞାନକୌଶଳ। ଉଡ଼ାଜାହାଜ ତୁଳନାରେ ଏଥିରେ ଖର୍ଚ୍ଚ ମଧ୍ୟ ଖୁବ୍ କମ୍। ପରିବେଶକୁ କ୍ଷତି ନ ପହଞ୍ଚାଇ ଲୋକଙ୍କ ପାଇଁ ଶସ୍ତାରେ ଓ ସୁବିଧାରେ ଯାତାୟାତ ବ୍ୟବସ୍ଥା କରିବାକୁ ତିଆରି ହେଉଛି ହାଇପରଲୁପ୍। ଯାହା କେବେ ସ୍ୱପ୍ନ ଥିଲା, ଏବେ ତାହା ନେଉଛି ବାସ୍ତବତାର ରୂପ। ଏହାକୁ ଦେଖିବା ପରେ ମନରେ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କ'ଣ ଟ୍ରେନ୍ ଭଳି ଡବାରେ ଏତେ ସ୍ପିଡରେ ଯାତାୟାତ ସମ୍ଭବ? ଏହାକୁ ବୁଝିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ଆଶ୍ଚର୍ଯ୍ୟ କରିବ। ହାଇପରଲୁପ୍ରେ ଯେଉଁ ଟେକ୍ନୋଲୋଜିର ପ୍ରୟୋଗ କରାଯାଇଛି, ତାହା ଆପଣ ପିଲାଦିନୁ ଜାଣିଛନ୍ତି। ଏହାକୁ କହନ୍ତି ଲେଭିଟେସନ। ହାଇପରଲୁପ୍ ମଧ୍ୟ ଏହି ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ଆଧାରିତ। ବିନା କୌଣସି ସହାୟତାରେ ଗୋଟିଏ ବସ୍ତୁକୁ ପବନରେ ରଖିବାକୁ କୁହନ୍ତି ଲେଭିଟେସନ। ହାଇପରଲୁପ୍ ମଧ୍ୟ ବିନା କୌଣସି ଟ୍ରାକ୍ରେ ଅର୍ଥାତ୍ ପବନରେ ଯାତ୍ରା କରିବ। ଏଥିରେ ଦୁଇଟି ଟ୍ୟୁବ୍ ରହିବ, ଯେଉଁଥିରେ ପବନ କେବଳ ନାମକୁ ମାତ୍ର ଥିବ। ହାଇପରଲୁପ୍ର ଆଗରେ ଲାଗିଥିବା ଏହି ପଙ୍ଖା ପବନକୁ ପଛ ଆଡ଼କୁ ଠେଲିବ। ଠିକ୍ ସେହିଭଳି ଗୋଟିଏ ପଙ୍ଖା ଟ୍ରେନ୍ ପଛରେ ମଧ୍ୟ ଲାଗିଛି, ଯାହା ପବନକୁ ସବୁ ଆଡ଼କୁ ଖେଳାଇଦେବ। ଫଳରେ ଟ୍ରେନ୍ ତଳେ ହେବ ଏୟାର କୁଶନ, ଯାହାଦ୍ୱାରା ସୃଷ୍ଟି ହେବ ଲେଭିଟେସନ। ଆଉ ବିନା କୌଣସି ଶକ୍ତିରେ ହାଇପରଲୁପ୍ ପବନରେ ଦୌଡ଼ିବାକୁ ସକ୍ଷମ ହେବ। ଖାଲି ଦୌଡ଼ିବନି, ପବନ ବେଗରେ ପବନ ସହ ଉଡ଼ିବ।
हाइपरलूप में एक स्पेसशिप की तरह एक व्हीकल होता है और जिसको हम विद्युत चुंबकीय प्रभाव से उसको हम एक सरफेस पे चलाते हैं या अंडरग्राउंड या एलिवेटेड स्ट्रक्चर पे भी हम उसको चला सकते, ऊपर भी चला सकते हैं। उसमें इसकी जो गति होती है ध्वनि की गति के बराबर होती है और तकरीबन ये मान के चलिए कि 1000 किलोमीटर प्रति घंटा की रफ्तार पे हम इसको चला सकते हैं।
ଏହାକୁ ଦେଖିବା ପରେ ଆପଣ ବୁଝିସାରିଥିବେ, ହାଇପରଲୁପ୍ ହେଉଛି ଗୋଟିଏ ସୁଡ଼ଙ୍ଗ ଭିତରେ ଦୌଡ଼ୁଥିବା କ୍ୟାପସୁଲ ସଦୃଶ, ଯାହାକୁ ଚଳାଇବାକୁ ବିଜୁଳିର ଆବଶ୍ୟକତା ନାହିଁ। ଏହା ଇଲେକ୍ଟ୍ରୋମାଗ୍ନେଟିକ୍ ଇଫେକ୍ଟ ବା ବିଦ୍ୟୁତ୍ ଚୁମ୍ବକୀୟ ପ୍ରଭାବରେ କାମ କରିବ। ସୁଡ଼ଙ୍ଗ ଉପରେ ଲାଗିଥିବା ସୋଲାର ପ୍ୟାନେଲ ଓ ଏହାର ପିଲାରରେ ଲାଗିଥିବା ଟର୍ବାଇନରୁ ଏହାକୁ ଶକ୍ତି ମିଳିବ। ଏତିକିରେ ସରୁନି ହାଇପରଲୁପ୍ର ବିଶେଷତ୍ୱ। ଏଥିରେ ଯାତ୍ରୀଙ୍କ ସୁରକ୍ଷାକୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଏହାର ପିଲାରରେ ଭୂମିକମ୍ପର ପ୍ରଭାବ ପଡ଼ିବନି। ଏୟାର କୁଶନରେ ଚାଲୁଥିବାରୁ ଏହା ଭିତରେ ମଧ୍ୟ ଦୁର୍ଘଟଣା ହେବାର ଭୟ ନାହିଁ। ବାହାରେ ଝଡ଼ ତୋଫାନ ହେଉ କି ବର୍ଷା, ହାଇପରଲୁପ୍ ଉପରେ ଏସବୁର କିଛି ବି ପ୍ରଭାବ ପଡ଼ିବନି। ହାଇପରଲୁପ୍କୁ ନେଇ ଯେଉଁଠି ମନରେ ରୋମାଞ୍ଚ, ସେମିତି ଅନେକ ପ୍ରଶ୍ନ। ଯାତ୍ରୀ ଏତେ ତୀବ୍ର ଗତି ବରଦାସ୍ତ କରିପାରିବେ କି? ଏତେ ତୀବ୍ର ଗତିରେ ମଣିଷ ଦେହରେ କୌଣସି ଖରାପ ପ୍ରଭାବ ପଡ଼ିବ କି? ଜରୁରୀ ସମୟରେ ଏହାକୁ କେମିତି ରୋକାଯିବ? ଯଦି ହାଇପରଲୁପ୍ ମଝିରେ ଅଟକିଯାଏ, ଯାତ୍ରୀଙ୍କ ସୁରକ୍ଷା କିଭଳି ନିଶ୍ଚିତ କରାଯିବ? ଆଗାମୀ ଦିନରେ ବୈଜ୍ଞାନିକ ଯଦି ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବାରେ ସକ୍ଷମ ହୁଅନ୍ତି, ତେବେ ଭବିଷ୍ୟତରେ ହାଇପରଲୁପ୍ ହିଁ ହେବ ଯାତାୟାତର ସବୁଠୁ ପ୍ରଭାବୀ ମାଧ୍ୟମ। Bureau report, ETV news.
ବିଶ୍ୱ ସହ ତାଳ ଦେଇ ଚାଲିଛି ଭାରତ। ଆଉ କିଛି ବର୍ଷରେ ବାସ୍ତବତାର ରୂପ ନେବ ବୁଲେଟ୍ ଟ୍ରେନ୍ ସ୍ୱପ୍ନ। ଆଉ ଏହାରି ଭିତରେ ଭାରତରେ ଦୌଡ଼ିବାକୁ ଇଚ୍ଛା ଜାହିର କରିଛି ହାଇପରଲୁପ୍, ଯାହାକୁ ଦେଖି ବିଶ୍ୱବାସୀ ଚମକି ଯାଇଛନ୍ତି। ତାହା କ'ଣ ସତରେ ଭାରତରେ ଦୌଡ଼ିବ? ତେବେ ନିର୍ମାଣକାରୀ କମ୍ପାନୀର ଆଗ୍ରହ ଦେଖି ଲାଗୁଛି ଏହି ସ୍ୱପ୍ନ ପୂରା ହେବାକୁ ବେଶୀ ବିଳମ୍ବ ହେବ ନାହିଁ।
ପ୍ରତିକ୍ଷଣରେ ବଦଳୁଥିବା ଦୁନିଆରେ ଆଉ ଏକ ଚମତ୍କାର। ଯାତାୟାତର ଶୈଳୀକୁ ବଦଳାଇବାକୁ ଆସୁଛି ହାଇପରଲୁପ୍, ଯାହାକୁ ନେଇ ସାରା ବିଶ୍ୱ ଉତ୍ସାହିତ। ଆଧୁନିକ ବିଜ୍ଞାନର ଏହି ନୂଆ ସ୍ୱପ୍ନ ବାସ୍ତବଠାରୁ ଆଉ ମାତ୍ର ପାଦେ ଦୂରରେ। ଏହାକୁ ପୂରା କରିବାକୁ ପ୍ରୟାସ କରୁଥିବା କମ୍ପାନୀ ଏବେ ଭାରତ ଆଡ଼କୁ ମୁହାଁଇଛନ୍ତି। ଅର୍ଥାତ୍ ଖୁବ୍ ଶୀଘ୍ର ଭାରତରେ ମଧ୍ୟ ଦୌଡ଼ିପାରେ ହାଇପରଲୁପ୍। ଭାରତୀୟ ମାଟିରେ ହାଇପରଲୁପ୍ ଦୌଡ଼ାଇବାକୁ ଆଗ୍ରହୀ ଆମେରିକୀୟ କମ୍ପାନୀ ହାଇପରଲୁପ୍ ଟ୍ରାନ୍ସପୋର୍ଟେସନ ଟେକ୍ନୋଲୋଜି। ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାରଙ୍କ ଆଲୋଚନା ହୋଇଛି। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି କମ୍ପାନୀର ସହ ପ୍ରତିଷ୍ଠାତା ଗେବ୍ରିଏଲ ଗ୍ରେଷ୍ଟୋ। ମୁମ୍ବାଇ ପୁଣେ ମଧ୍ୟରେ ହାଇପରଲୁପ୍ର ପ୍ରସ୍ତାବ ରଖିଛନ୍ତି ଗ୍ରେଷ୍ଟୋ। ଭାରତ ସରକାର ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ ଦେଲେ କମ୍ପାନୀ କାମ ଆରମ୍ଭ କରିଦେବ। ଯଦି ହାଇପରଲୁପ୍ ଭାରତରେ ଦୌଡ଼େ, ଏହା ଭାରତୀୟ ଯାତାୟାତର ନକ୍ସା ବଦଳାଇଦେବ। ଦିନ ଦିନ ଧରି ଚାଲୁଥିବା ଯାତ୍ରା ମାତ୍ର କିଛି ଘଣ୍ଟାରେ ସରିଯିବ। ଯାତ୍ରା କେବଳ ଆରାମଦାୟକ ହେବନି, ବରଂ ଯାତ୍ରୀଙ୍କୁ ମିଳିବ ସୁପରସୋନିକ୍ ସ୍ପିଡ୍ର ମଜା। ଭାରତରେ ହାଇପରଲୁପ୍ ଟ୍ରେନ୍ର ସ୍ୱପ୍ନ ସାକାର ହେଲେ ସହର ମଧ୍ୟରେ ଦୂରତା କେବଳ ଘଣ୍ଟାକରେ ହିଁ ମାପି ହୋଇଯିବ। ଦିଲ୍ଲୀ ମୁମ୍ବାଇ ମଧ୍ୟରେ ଦୂରତା 1415 କିଲୋମିଟର। ଦିଲ୍ଲୀରୁ ଟ୍ରେନ୍ରେ ମୁମ୍ବାଇ ପହଞ୍ଚିବାକୁ ଲାଗୁଛି 22ରୁ 24 ଘଣ୍ଟା। କାର୍ରେ ଗଲେ ମଧ୍ୟ 22ରୁ 24 ଘଣ୍ଟା ଲାଗୁଛି। ଉଡ଼ାଜାହାଜରେ ଯାତ୍ରା କଲେ ଲାଗୁଛି 2 ଘଣ୍ଟା 15 ମିନିଟ୍। ହାଇପରଲୁପ୍ରେ ମାତ୍ର 40 ମିନିଟ୍ରେ ପୂରା ହେବ ଏ ଯାତ୍ରା।
हाँ, हमारे जो दूसरे माध्यम हैं जहाँ पर हम ट्रेन की बात करते हैं या दूसरे माध्यम की बात करते हैं, वहाँ पे हमें लैंड का रिक्वायरमेंट, ज़मीन का रिक्वायरमेंट बहुत ज़्यादा होता है। इस टाइप के जो माध्यम के लिए जहाँ पर हमारी ज़मीन भी आजकल हमको नहीं मिलती है या किसी तरह से हमारा कॉन्स्टेंट होता है, तो इस टाइप का जो ये माध्यम है यातायात का, हम इसको हाईवे के साथ में लेके चल सकते हैं।
ଭାରତ ଯେଉଁ ସମୟରେ ବୁଲେଟ୍ ଟ୍ରେନ୍ ଦୌଡ଼ାଇବାକୁ ଚେଷ୍ଟା କରୁଛି, ଠିକ୍ ସେତିକି ବେଳେ ଆମ ଦେଶରେ ହାଇପରଲୁପ୍ ଦେଖୁଛି ନିଜ ଭବିଷ୍ୟତ। 2018ରେ ମୁମ୍ବାଇ ଓ ଅହମ୍ମଦାବାଦ ମଧ୍ୟରେ ହାଇସ୍ପିଡ୍ ଟ୍ରେନ୍ କାମ ଆରମ୍ଭ ହେବ। ଟ୍ରେନ୍ର ସର୍ବାଧିକ ବେଗ ହେବ ଘଣ୍ଟା ପ୍ରତି 350 କିଲୋମିଟର। ଏହାର ଅପରେଟିଂ ସ୍ପିଡ୍ ରଖାଯିବ 320 କିଲୋମିଟର। କିନ୍ତୁ ହାଇପରଲୁପ୍ ଘଣ୍ଟାକରେ 1223 କିଲୋମିଟର ବେଗରେ ଦୌଡ଼ିବ। ଏହା ମାଟି ଉପରେ, ଭୂତଳ କିମ୍ବା ଭୂପୃଷ୍ଠ ଉପରେ କେଉଁଠି ବି ଦୌଡ଼ିପାରିବ। ଏଥିରୁ ସ୍ପଷ୍ଟ, ଆଗାମୀ ଭବିଷ୍ୟତରେ ଏହା ହିଁ ହେବ ଯାତାୟାତର ନୂଆ ପରିଚୟ। Bureau report, ETV news.
ଆଗକୁ ବି ଏ ସମ୍ପର୍କିତ ରିପୋର୍ଟ ଦେଖିବା, କିନ୍ତୁ ସମୟ ହୋଇଛି ଆଉ ଏକ ବିରତିର। ବିରତି ପରେ ସ୍ୱାଗତ ସ୍ପେଶାଲ ରିପୋର୍ଟ ହାଇପରଲୁପ୍କୁ। ଦେଶର ସବୁଠୁ ତୀବ୍ର ଗତିସମ୍ପନ୍ନ ଟ୍ରେନ୍ର ପରୀକ୍ଷଣ ନିକଟରେ ହୋଇଛି। ଏହି ଟ୍ରେନ୍ ଭାରତୀୟ ଟ୍ରାକ୍ରେ ଦୌଡ଼ିଲେ ରାଜଧାନୀ ଶତାବ୍ଦୀ ବା ଅନ୍ୟ ଯେକୌଣସି ଭାରତୀୟ ଦ୍ରୁତଗାମୀ ଟ୍ରେନ୍ଠାରୁ ବି ଦ୍ରୁତ ଗତିରେ ଦୌଡ଼ିପାରିବ। ଏପର୍ଯ୍ୟନ୍ତ ଏହାର 6 ଥର ପରୀକ୍ଷଣ ହୋଇସାରିଛି, ଯାହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 180 କିଲୋମିଟର। ଆସନ୍ତୁ ଜାଣିବା ଏହା ସମ୍ପର୍କରେ।
गाड़ी टैल्गो एक्सप्रेस पास होने वाली है, कृपया लाइनों से दूर रहें।
ପବନ ଠାରୁ ବି ତୀବ୍ର ଗତି, ବାତ୍ୟା ଠାରୁ ଦ୍ରୁତଗାମୀ। ଦେଶର ସବୁଠୁ ବେଗବାନ ଟ୍ରେନ୍ ଗତିମାନ ଏକ୍ସପ୍ରେସ ଠାରୁ ବି ଦ୍ରୁତ ଗତିରେ ଦୌଡ଼ି ପାରିବ ଏହି ଟ୍ରେନ୍। ମଥୁରାରୁ ପଲବଲ କୁହନ୍ତୁ ବା ବରେଲି ମୋରାଦାବାଦ କିମ୍ବା ଦିଲ୍ଲୀରୁ ମୁମ୍ବାଇ, ଏ ସମସ୍ତ ଲାଇନରେ ଏ ଟ୍ରେନ୍ର ଗତି, ସୁରକ୍ଷା ଓ ଅନ୍ୟ ପ୍ରକାର ପରୀକ୍ଷଣ ହୋଇସାରିଛି ଏବଂ ସମସ୍ତ ପରୀକ୍ଷଣରେ ସଫଳ ହୋଇଛି ଏ ଟ୍ରେନ୍। ଏହାର ନାଁ ରହିଛି ଟାଲଗୋ। ସାରା ବିଶ୍ୱର ବିଭିନ୍ନ ଦେଶ ଲାଗି ଦ୍ରୁତଗାମୀ ଟ୍ରେନ୍ ନିର୍ମାଣକାରୀ ସ୍ପେନିଶ କମ୍ପାନୀ ଟାଲଗୋ ହିଁ ଏହାର ନିର୍ମାତା। ଏହାର ଗତି ଭାରତୀୟ ଟ୍ରାକ୍ରେ ସର୍ବାଧିକ 180 କିଲୋମିଟର ପ୍ରତି ଘଣ୍ଟା ରହିଛି। ଉଭୟ ଡିଜେଲ ଓ ବିଦ୍ୟୁତ ଇଞ୍ଜିନରେ ଏହାର ପରୀକ୍ଷଣ ଶେଷ ହୋଇଛି। ଟାଲଗୋରେ ରହିଛି ଅନେକ ବିଶେଷତ୍ୱ। ଏହାର ଇଞ୍ଜିନଠାରୁ ଆରମ୍ଭ କରି ବଗି ପର୍ଯ୍ୟନ୍ତ ସବୁକିଛି ସ୍ୱତନ୍ତ୍ର ଜ୍ଞାନକୌଶଳରେ ନିର୍ମିତ, ଯେଉଁଥିରେ ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଯୁକ୍ତିର ଭରପୁର ଉପଯୋଗ କରାଯାଇଛି। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ହିଁ ଏହାର ପ୍ରୟୋଗ ହୋଇଛି। ସାଧାରଣ ବଗିର ଦୁଇଟି ଚକା ପରସ୍ପର ସହ ଯୋଡ଼ି ହୋଇ ରହିଥିବା କାରଣରୁ ଜର୍କିଂ ହୋଇଥାଏ, କିନ୍ତୁ ଟାଲଗୋର କୌଣସି ଚକା ଅନ୍ୟ ଚକା ସହ ଯୋଡ଼ି ହୋଇନଥାଏ। ଏହାର ଏକ୍ସିଲ ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର, ତେଣୁ ଏଥିରେ ଯାତ୍ରୀଙ୍କୁ ଜର୍କିଂ ହୁଏ ନାହିଁ। ଏଥିରେ ରହିଛି ନ୍ୟାଚୁରାଲ ଟଲଚିଂ ସିଷ୍ଟମ ବା ମୋଡ଼ରେ ମୋଡ଼ି ହୋଇପାରିବା ଭଳି ସ୍ୱତନ୍ତ୍ର ବ୍ୟବସ୍ଥା। ଅଲଗା ଅଲଗା ଚକାର ରିଭଲ୍ୟୁସନ ବା ଘୂର୍ଣ୍ଣନ ଗତି ଅଲଗା ଅଲଗା ହୋଇଥିବାରୁ ଯେକୌଣସି ମୋଡ଼ ବା ଆକସ୍ମିକ ଧକ୍କା ସମୟରେ ଏହା ଅପେକ୍ଷାକୃତ ସୁରକ୍ଷିତ ହୋଇଥାଏ। ଏହାର କୋଚ୍ ଗୁଡ଼ିକ ଆଲୁମିନିୟମରେ ଗଢ଼ା, ତେଣୁ ସାଧାରଣ ଟ୍ରେନ୍ କୋଚ୍ ତୁଳନାରେ ବେଶ୍ ହାଲକା, ଯାହା ତୀବ୍ର ଗତିରେ ସହାୟକ ହୁଏ। ଟାଲଗୋର ବଗିଗୁଡ଼ିକ ନିହାତି ତଳ ସ୍ତରରେ ରହିଥିବାରୁ ବଗିକୁ ଚଢ଼ିବା ଓହ୍ଲାଇବା ନିହାତି ସହଜ। ଟ୍ରେନ୍ର ଦୁଇଟି ବଗି ମଧ୍ୟ ପରସ୍ପର ସହ ଖାପ ଖାଉଥିବା ଅତ୍ୟାଧୁନିକ ପଦ୍ଧତିରେ ଯୋଡ଼ା। ଟାଲଗୋର କୋଚ୍ ସିଷ୍ଟମ ମଧ୍ୟ ଟ୍ରାକ୍ ସହ ଆଡଜଷ୍ଟ ହୋଇପାରିବା ଭଳି। ଟାଲଗୋ ଟ୍ରେନ୍ରେ ଉଭୟ ଚେୟାର କାର୍ ଓ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ବଗି ରହିଛି। ସାଧାରଣ ବଗି ତୁଳନାରେ ଏସବୁ ବଗି ଭିତରେ ରହିଛି 20% ଅଧିକ ସ୍ଥାନ। ସେହିପରି ଭିତରର ବ୍ୟବସ୍ଥା ମଧ୍ୟ ବେଶ୍ ଆରାମଦାୟକ ଓ ଯାତ୍ରୀଙ୍କ ସୁବିଧାଜନକ ଯାତ୍ରାକୁ ଦେଖି ପ୍ରସ୍ତୁତ କରାଯାଇଛି। ବଗି ଭିତରେ ରହିଛି ଅଧିକ ଲେଗ୍ ସ୍ପେସ୍ ଥିବା ବଢ଼ିଆ ଆରାମଦାୟକ ସିଟ୍। ସାମ୍ନାରେ ଏଲ୍ଇଡି ମନିଟର ସହ ରେଡିଓ ଶୁଣିବାକୁ ବନ୍ଦୋବସ୍ତ ରହିଛି। ସିଟ୍ ସାମ୍ନାରେ ରହିଛି ଲାପଟପ୍ ଓ ଖାଦ୍ୟଦ୍ରବ୍ୟ ରଖିବାକୁ ମିନି ପ୍ଲାଟଫର୍ମ ଓ ଫ୍ରଣ୍ଟ ଟେବୁଲ। ସିଟ୍ ଉପରେ ଅଛି ଜିନିଷପତ୍ର ରଖିବାକୁ ପର୍ଯ୍ୟାପ୍ତ ସ୍ଥାନ ଥିବା ଲଗେଜ କ୍ୟାରିୟର। ଏହାର ପ୍ୟାଣ୍ଟ୍ରି କାର୍ ବି ବେଶ୍ ଆକର୍ଷଣୀୟ। ଛୋଟ ସ୍ଥାନରେ ଭଲ ଫ୍ରିଜିଂ ବ୍ୟବସ୍ଥା ସହ ଛୋଟ ଡାଇନିଂ ଟେବୁଲ ଓ ଖାଦ୍ୟ ପାନୀୟ ସଂରକ୍ଷଣ ଲାଗି ସ୍ଥାନ ମଧ୍ୟ ରହିଛି। ସେହିଭଳି ଯାତ୍ରୀଙ୍କ ସୁବିଧା ଲାଗି ରହିଛି ସୁନ୍ଦର ଆକର୍ଷଣୀୟ ଟଏଲେଟ୍। ଏତେ ସବୁ ସୁବିଧା ଥିବା ଟାଲଗୋର ବିଭିନ୍ନ ପରୀକ୍ଷା ଗତ ଫେବୃଆରୀରୁ ସେପ୍ଟେମ୍ବର ମଧ୍ୟରେ ଶେଷ ହୋଇଛି। ତେବେ ଏଥିରେ ଅନ୍ୟ କେତେକ ଆବଶ୍ୟକ ପରିବର୍ତ୍ତନ କରାଯିବା ପରେ ଏହା ଭାରତର ରେଲୱେ ଟ୍ରାକ୍ରେ ଚାଲିବ କି ନାହିଁ ତାହା ସ୍ପଷ୍ଟ ହୋଇଯିବ। Bureau report, ETV news.
ଏତ ଥିଲା ଆଜିର ସ୍ପେଶାଲ ରିପୋର୍ଟ ହାଇପରଲୁପ୍। ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।